ନମସ୍କାର, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏହି ନୂଆ ବର୍ଷ ଉପଲକ୍ଷେ କବି ପ୍ରଶାନ୍ତ କୁମାର ନାଥଙ୍କ କବିତା ନୂଆ ବରଷରେ ନୂଆ କିଛି କରିବା, ଆସନ୍ତୁ ଶୁଣିବା। ନୂଆ ଭବନରେ ମନ ହଜିଯାଏ ନବବର୍ଷ ଯେବେ ଆସେ। ନୂଆ ଭବନରେ ମନ ହଜିଯାଏ ନବବର୍ଷ ଯେବେ ଆସେ। ସତେ କି ଯେମିତି ଏହି ନବବର୍ଷେ ସବୁ ନୂଆ ନୂଆ ଦିଶେ। ଇତିହାସ ସାଜେ ପୁରୁଣା ବର୍ଷଟି, ନୂଆ ଆଣେ ସମ୍ଭାବନା। କେତେ ନୂଆ ଆଶା, ନୂତନ ଭରସା, ନୂଆ ପୁଣି ଆଶ୍ୱାସନା। ଦିନ ଚାଲିଯିବ, ଚିହ୍ନ ରହିଥିବ ଅଭୁଲା ସ୍ମୃତିଟେ ହୋଇ। ମହତ କାମଟେ କରିଥିଲେ ଆମେ, ମହତ୍ଵ ଥିବ ତା ରହି। ଏହି ନବବର୍ଷେ ପ୍ରତିଟି ମଣିଷ ଲଗାଇଲେ ଗୋଟେ ଗଛ, ନୂତନ ସୃଷ୍ଟିର ନୂଆ ସମ୍ଭାବନା ଦିଶିବ ଆମକୁ ସ୍ୱଚ୍ଛ, ଦିଶିବ ଆମକୁ ସ୍ୱଚ୍ଛ। ନିଜ ଆଖପାଖ ଅଳିଆ ହଟେଇ ରଖିଲେ ସଫା ସୁତୁରା, ସ୍ୱଚ୍ଛ ଭାରତର ନବ ଆହ୍ୱାନରେ ହସିବ ଆମରି ଧାରା। ଛନ୍ଦ ଓ କପଟ ମନୁ କାଢ଼ି ଦେଇ ବାଣ୍ଟି ଦେଲେ ସ୍ନେହ ପ୍ରୀତି, ନୂତନ କିରଣ ପ୍ରସ୍ଫୁଟିତ ହେବ, ମନକୁ ଲାଗିବ ଶାନ୍ତି, ମନକୁ ଲାଗିବ ଶାନ୍ତି। ଏହି ନବବର୍ଷେ ଏତିକି କାମନା, ଏହି ନବବର୍ଷେ ଏତିକି କାମନା ସଭିଙ୍କ ମନରେ ଥାଉ। ଏସନ ବରଷ ସମସ୍ତଙ୍କ ପାଇଁ ହସ ଖୁସି ଆଣିଦେଉ, ହସ ଖୁସି ଆଣିଦେଉ, ହସ ଖୁସି ଆଣିଦେଉ। ଧନ୍ୟବାଦ।